ମୁଁ ଚୋରି କରିନି କହିଲେ, ମୁଁ ତୁ ଚୋରି କରୁଛୁ, ବାଡ଼େଇଲେ କବାଟ ଦେଇକି। ଗଣିତ ପଢ଼ଉଛନ୍ତି ଆମର।
କବାଟ ବନ୍ଦ କରି ଛାତ୍ରଙ୍କୁ ଗୋରୁ ଗାଈ ଭଳି ମାଡ଼ ମାରିଲେ। ଚୋର ସନ୍ଦେହରେ ପିଟି ପିଟି ନୋଳା ବସାଇଦେଲେ ସାର୍। ଶିକ୍ଷକଙ୍କ ମାଡ଼ରେ ଲହୁଲୁହାଣ ଛାତ୍ର, ଥାନାରେ ଅଭିଯୋଗ। ହସ୍ପିଟାଲରେ ଚିକିତ୍ସିତ ଛାତ୍ରଙ୍କ ଅବସ୍ଥା ଟିକିଏ ଦେଖନ୍ତୁ। ଏମିତି ମାଡ଼ ବସିଛି ଯେ ଠିକରେ ଚାଲି ପାରୁନାହାନ୍ତି ଛାତ୍ର ଜଣକ। କବାଟ ବନ୍ଦ କରି କ୍ଲାସରୁମ୍ ଭିତରେ ଗୋରୁ ଗାଈ ଭଳି ମାଡ଼ ମାରିଛନ୍ତି ଶିକ୍ଷକ। ନୟାଗଡ଼ ଦଶପଲ୍ଲା ଥାନା ଏନ୍ଏସି ଅନ୍ତର୍ଗତ ବାଳକ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ଶିକ୍ଷକ ସୌମ୍ୟରଞ୍ଜନ ପଙ୍ଗାରିଙ୍କ ମାଡ଼ରେ ସପ୍ତମ ଶ୍ରେଣୀ ଛାତ୍ର ଲହୁଲୁହାଣ ହୋଇଛନ୍ତି। ବିଦ୍ୟାଳୟରୁ ଡ୍ରୋନ୍ କ୍ୟାମେରା ଚୋରି ସନ୍ଦେହରେ ଶିକ୍ଷକ ଜଣକ ଏମିତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକ ସୌମ୍ୟରଞ୍ଜନଙ୍କ ନାଁରେ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି ଆହତ ଛାତ୍ରଙ୍କ ବାପା। ଅଭିଭାବକଙ୍କ ଅଭିଯୋଗ, ଯଦି ଆମ ପୁଅ ଚୋରି କରିଥିଲା ଆମକୁ ଜଣାଇ ପାରିଥାନ୍ତେ, ହେଲେ କବାଟ ବନ୍ଦ କରି ପିଲାଟାକୁ ଏମିତି ନିର୍ଯାତନା ଦେବା କେତେ ଦୂର ଠିକ୍ ବୋଲି କହି କାନ୍ଦି ପକାଇଛନ୍ତି ଆହତ ଛାତ୍ରଙ୍କ ବାପା।
ମୋ ସାର୍ ସ୍କୁଲରେ ବାଡ଼େଇଲେ।
କଣ ପାଇଁ ବାଡ଼େଇଲେ?
ମୁଁ ଚୋରି କରିନି କହିଲେ, ମୁଁ ତୁ ଚୋରି କରୁଛୁ, ବାଡ଼େଇଲେ କବାଟ ଦେଇକି।
କୋଉ ସାର୍?
ଗଣିତ ପଢ଼ଉଛନ୍ତି ଆମର।
ହଁ, କଣ ଚୋରି କରିଛୁ ବୋଲି ବାଡ଼େଇଲେ?
କହିଲେ ତୁ ଡ୍ରୋନ୍ କ୍ୟାମେରା ଚୋରି କରୁଛୁ, ବାଡ଼େଇଲେ।
ଡ୍ରୋନ୍ କ୍ୟାମେରା କୋଉଠି ଥିଲା କି?
ମୁଁ ଜାଣିନି କୋଉଠି ଥିଲା। କହିଲେ ତୁ ଯାଇଛୁ, ତୁ ଚୋରି କରୁଛୁ।
ସ୍କୁଲ ଆସିଥିଲା କାଲି 10ଟା ଆସିକି, 10ଟାରୁ ଖାଇ ଛୁଟି ପରେ ପୁଅକୁ କବାଟ ଦେଇକି ବାଡ଼େଇଛନ୍ତି। ତାପରେ ବାଡ଼େଇବା ଭିତରେ ସିଏ ଆମକୁ ଆଉ ଡକେଇ ନାହାନ୍ତି କି ପୁଅ ଯଦି ଚୋରି କରିଛି ତାକୁ ଡକେଇବା କଥା ନାହିଁ, ତାକୁ କବାଟ ଦେଇକି ବାଡ଼େଇଛନ୍ତି। ବାଡ଼େଇକି ଏଠୁ ପୁଅ ଯାଇଥିଲା ଶୋଇକି ଭାତ ଖାଇଛି। ମୁଁ କହିଲି କ'ଣ ହେଇଛି? ନା ସାର୍ ବାଡ଼େଇଛନ୍ତି ଯେ ଗଣିତ ସାର୍, ଆଉ ନା ଜାଣିନି, କହୁଛି ଗଣିତ ସାର୍ ବାଡ଼େଇଛି।
କଣ ହେଇଛି ପୁଅର ଏବେ?
ସେ ପୁଅର ଫୁଲିକି ଆଉ ଉଠି ପାରୁନି, ବସି ପାରୁନି। ସିଏ କହୁଛି ଆଉ ଯିବିନି ପାଠ ପଢ଼ି, ମୋତେ ସାର୍ ବାଡ଼େଇଛନ୍ତି କବାଟ ଦେଇକି, ଠେଙ୍ଗାରେ ମଶାରୀ ବାଡ଼ିରେ ବାଡ଼େଇଛନ୍ତି ଆଉ।
ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବାସ ସାହୁ କହିଛନ୍ତି, ବିଦ୍ୟାଳୟର ବିଜ୍ଞାନ ଲାବୋରେଟୋରୀରୁ 5 ଜଣ ଛାତ୍ର ମିଶି ସରଞ୍ଜାମ ଚୋରି କରି ଲୁଚାଇଥିବା ଶିକ୍ଷକ ଦେଖିଦେଇଥିଲେ। ପରେ ତାଙ୍କୁ ତାଗିଦ କରିଥିଲେ ବିଜ୍ଞାନ ଶିକ୍ଷକ। ହେଲେ ମାଡ଼ ମାରିବା ଘଟଣା ମୁଁ ଜାଣିନାହିଁ କି ସେମିତି ଅଭିଯୋଗ ଆସିନି। ଯଦି ସେମିତି କିଛି ହୋଇଥାଏ ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଉନସିଲିଂ ମୁଁ ଯେଉଁ 5 ଜଣ କାଲି ମାନେ କଲପ୍ରିଟ୍ ଅଛନ୍ତି, ସେମାନଙ୍କୁ ମୁଁ ଆଜି ସ୍ପେଶାଲ କାଉନସିଲିଂ କରିବି ଅଫିସରେ ଡାକିକିରି। କାଲି 4ଟା ବାଜିଗଲା, ସେମାନେ ପଳେଇଗଲେ, ସାର୍ ଛାଡ଼ିଦେଲେ ତାଙ୍କୁ। କିନ୍ତୁ ମାଡ଼ର ହେମିତି ତ କିଛି ନାହିଁ, ମୋ ପାଖରେ ଅଭିଯୋଗ ନାହିଁ କି ସେଭଳିଆ ବି ସୂଚନା ନାହିଁ। ଏମିତି ଟିଚର ଆମର ଏଟିଏଲ୍ରେ ଚାର୍ଜ ଅଛନ୍ ସୌମ୍ୟରଞ୍ଜନ ପଙ୍ଗାରି। ଆମେ ତାକୁ ଇନଭେଷ୍ଟିଗେସନ କରିବା ନା, ମୁଁ କ'ଣ ଏତେ ଚୁପ୍ ଅଛି? ମୁଁ ତା ଭିତରେ ବି ଯାଇଛି, ଅନୁସନ୍ଧାନ କରିଛି, ଯେତିକି ତଥ୍ୟ ଆଇଲା ସେମିତି କିଛି ଆଲିଗେସନ ନାହିଁ। ଆମେ ପିଲାମାନଙ୍କୁ ଛାଡ଼ିଦେଲୁ, ଆମ ପିଲା ତ ଚୋରି କରିଛନ୍ତି, ଜିନିଷ ତ ଫେରି ଆଇଲା, ଆମେ ତାଙ୍କ ଆଉ କ'ଣ ଆକ୍ସନ ନେବା? କିଛି ନାହିଁ, ଗାଳିଗୁଲାଜ ଦେଇକି ଛଡ଼ା ହେଇଛି। ଏଇଟା ହେଲା ଷ୍ଟାଟସ୍। ଯଦି ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆପଣ ହଠାତ୍ ୱରିଡ୍ ନ ହେଇକି ତା ଭିତରକୁ ଯାଆନ୍ତୁ, ତା ଭିତରେ ବହୁତ ଜିନିଷ ରହିଛି, ଆମେ କେତେ କ୍ଷମାଶୀଳ ତାଙ୍କ ପ୍ରତି ଜାଣିପାରିବେ।
ସେପଟେ ଘଟଣା ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।